ମ୍ୟାଚ୍ ଦେଖା ଚାଲିଛି, ତା ସାଙ୍ଗରେ ଆସି ପହଞ୍ଚିଗଲା ଗରମା ଗରମ ପିଆଜ ପକୁଡ଼ି, ତା ସାଙ୍ଗରେ ଚା ଆଉ ଛଣା ଲଙ୍କା। ପୁରା ଅଲଗା ପ୍ରକାର ମଜା। ରୁମ୍ରେ ଲାଗିଛି ଏସି, ସାମ୍ନାରେ ଚାଲିଛି IPL match, ତା ସାଙ୍ଗରେ ଚା ପକୁଡ଼ି। ସେପଟେ ଗୋଟେ ପିଲା ଛାଣୁଛନ୍ତି। ଏ ଜଲ୍ଦି ଆଉ ଗୋଟେ ବ୍ୟାଚ୍ ଆଣିକି ଆସ। ତମେ ଦବ ବୋଲି ତମେ ଆଣିକି ପକୁଡ଼ି ଗୋଟେ ଗୋଟେ ବ୍ୟାଚ୍ ଛାଣିକି ଦବ ବୋଲି। ସାମାନେ ଦେଖନ୍ତୁ, ପକୁଡ଼ି ଚା ଖାଇସାରିଲି। ଖାଇସାରିଲା ପରେ ଏବେ ଘର ମଣି ବସି ଟିକେ ମୋଡ଼ି ଦେଉଛନ୍ତି। 9 ମାସ ହେଲାଣି ମଣିଷ ଯେତିକି କଷ୍ଟରେ ଥିଲା, ଏବେ ସବୁ ସୁଧ ମୂଳ କରିକି ସବୁ ହାସଲ ଚାଲିଛି।
ସବୁ ଏଇ ଅମିଷା ପାଇଁ ହେଇଛି ବା। ଏଇ କହିଲା।
ନା ନା, ମୋ ଝିଅର କିଛି ଦୋଷ ନାହିଁ।
ତମେ କାହିଁ ବାବା କହିଲ ବଲ ଖେଳିବା ପାଇଁ?
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, କାଲି ତ ଆସିଲେ, ଦେଖିଥିଲେ ଆପଣମାନେ ଯେ ଆମେ ଆସିକି ପହଞ୍ଚିଲୁ ସବୁ ଜିନିଷପତ୍ର କିଣାକିଣି କରିକିରି। ଆଜି ଉଠିଲା ବେଳକୁ ହେଇଗଲା 8:30 ହେଇଗଲା। କାରଣ ମାନେ ଏବେ ତ ଏମିତିରେ ଛୁଟି, ଏବେ ପୁରା ସପ୍ତାହ ସାରା ମୋର ଛୁଟି ଅଛି, କାରଣ ଏବେ ଏଠି ଇଦ୍ର ଛୁଟି ଅଛି। ତ ସେଥିପାଇଁ ଏଇନା ପୁରା ଗୋଟେ ସପ୍ତାହ ପୁରା ଏଇଟା ରେଷ୍ଟ। କାରଣ ଯେତିକି ବାହାଘର ଭିତରେ ଭାଗମ ଦୌଡ଼, ରାତିରେ ଶୁଆ ନାହିଁ, ଦିନରେ ଶୁଆ ନାହିଁ, ଯେଉଁ ସବୁ ଦେହରେ ଯେଉଁ ସବୁ ଟାୟାର୍ଡନେସ୍ ଥିଲା, ଏଠି ଆସିକିରି ସପ୍ତାହଟା ପୁରା ରିକଭରି ଟାଇମ୍। ତ ଏବେ ଆମର ଟିକେ ଭଲସେ ପୁରା ବେଳାବେଳି ଶୋଇପଡ଼ୁଛୁ, 10ଟା 11ଟା ବେଳକୁ ଉଠୁଛୁ ପୁରା ଟିକେ ଲେଟ୍ରେ, କାରଣ ଆ ପରେ ପୁଣି ମୋର ଅଫିସ୍ ଆୱାର ଚାଲିଲେ ପୁଣି ସକାଳୁ ଉଠିବାକୁ ପଡ଼ିବ 6ଟାରେ। କ'ଣ ଦେଖିବି? ଗୋଟାଏ ବଲ୍ଟା ଆଣିକି ରହିଛି ସକାଳୁ, ତାକୁ ରାତିରେ ନିଦ ନାହିଁ, ସକାଳୁ ଉଠିକିରି ସେ ବଲ୍ଟା ଧରିକି ତାର ଖେଳ ଚାଲିଛି। ତ ଏବେ ସକାଳୁ ଘରମଣି ଉଠିକିରି ସବୁ ଜିନିଷପତ୍ର ଆଉ କିଛି କାଲି ରାତିରେ ସଜା ନଥିଲା, ଏବେ ସବୁ ସଜାସଜି କରିବେ। ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରି ଏବେ ଯାଉଛନ୍ତି ରୋଷେଇ କରିବା ପାଇଁ। ତ ରୋଷେଇ ଆଜି ତ ଆମର ରୋଷେଇ କ'ଣ ହବ? ଆଜି ଗୋଟେ ଭେଜ୍ ମିଲ୍ ଗୋଟେ କର।
ଭାତ, ଡାଲି, ଶାଗ ମୁଗ,
ଭାତ, ଡାଲି, ଶାଗ ମୁଗ, ଛଚିନ୍ଦ୍ରା ଭଜା, ଆଚାର, ଆଉ ତା ସାଙ୍ଗେ ସାଲାଡ଼ ହେଇଯିବ ଆମର କାକୁଡ଼ି।
ଛଚିନ୍ଦ୍ରା ଭଜା, ଆଉ ଆଚାର।
ଆଉ ଏଠି ଦେଖନ୍ତୁ, ଜିନିଷପତ୍ର ସବୁ ସେମିତି ଥୁଆ ହେଇଛି। ଜିନିଷପତ୍ର କ'ଣ, ଇଏ ସବୁ ଡବା ଡୁବି ଅଛି, ତା ଦେହରେ ମସଲା ମସଲି ସବୁ ବସିବ। ଦେଖିପାରୁଥିବେ, ଖାଲି ସବୁ ଡବା ଡୁବି। ଆଉ ଆମ କାର୍ ପାଇଁ ଗୋଟେ ଦୁଇଟା କପଡ଼ା ଫପଡ଼ା ନେଇ ଆସିଛୁ। ମାନେ ଯୋଉ ଟୁକୁରା ମୁକୁରା ଜିନିଷ ଗୁଡ଼ା ନା, ଏସବୁ ଚାଇନିଜ ଜିନିଷ, ଆଉ ଶସ୍ତାରେ ବି ମିଳୁଥିଲା, ତ ଗୋଟା ଗୋଟା ଜିନିଷ ସବୁ ନେଇ ଆସିଛୁ। ଆଉ ଏବେ ମୁଁ ଉଠିକିରି ଟିକେ ସକାଳୁ ଟିକେ ତେଲ ଗୋଟେ କରୁଥିଲି, ନଡ଼ିଆ ତେଲ। ଦେଖନ୍ତୁ, ଏଇଟା ଗୋଟେ ମୁଁ ପ୍ରିପେୟାର କରିଛି। ନଡ଼ିଆ ତେଲରେ ଭୃଷଙ୍ଗ ପତ୍ର, ଯେଉଁ କଲଞ୍ଜି, ଯେଉଁ କଳା ଜିରା ଆଉ ତା ସାଙ୍ଗରେ ମେଥି ଟିକେ ପକେଇକିରି ଏଇଟା ଗୋଟେ ଆଣିଥିଲି ନଡ଼ିଆ ତେଲଟା, ଆଲୋଭେରାର ଏଇଟା ଯେଉଁ ପାରାସୁଟ୍ର। ତ ତାକୁ ଗୋଟେ ବନଉଛି, କାରଣ ଏଠି ନା ରିୟାଦରେ ଆମର ପୁରା ଡ୍ରାଏ, ଏବେ ଖରା ଦିନରେ ରୁପି ହେବ, ପୁରା ସ୍କିନ୍ ଶୁଖିଯିବ। ତ ଟିକେ ଚୁଟିରେ ଲଗେଇବା ପାଇଁ, ଡ୍ରାଇନେସ୍ ଦୂର କରିବା ପାଇଁ, ରୁପିକି ଦୂର କରିବା ପାଇଁ ଏ ତେଲଟା ପ୍ରିପେୟାର କରିଛି। ଏଇଟା ମୁଁ ଆଗରୁ ଲଗାଉଥିଲି, ଆପଣ ବି କରିକି ଲଗେଇ ପାରିବେ। ଏଥିରେ ହେୟାର ଫଲ୍ ବି ହେବନି, ପ୍ଲସ୍ ରୁପି ଫୁପି ବି ହେବନି। ଓଲୋ ହଁ, ଖେଳିବା। ଆଉ ଖାଲି ଯଦି ନଡ଼ିଆ ତେଲ ଲଗେଇବେ ରୁପି ହେବ। ଯଦି ଏଇଟା କେମିତି ମିଶେଇକିରି ଲଗାଉଛନ୍ତି ନା, ଆପଣଙ୍କ ରୁପି ହେବନି, ପ୍ଲସ୍ ଚୁଟି ଝଡ଼ିବା ବି କମ୍ ହେଇଯିବ। ଏଇଟା ମୁଁ ତେଲ ନେଇଛି, ମୋତେ ଆକ୍ଚୁଆଲି ନ୍ୟାଚୁରାଲ୍ ତେଲ ମିଳିଲାନି, ତ ନେକ୍ସଟ ଟାଇମ୍ ଏଇଟା ମୁଁ ଗୋଟେ ନେଇକିରି ଗୋଟେ ଟ୍ରାଏ କରୁଛି ଏଥିରେ ଛୋଟଟା। ନେକ୍ସଟ ଟାଇମ୍ ଗୋଟେ 500 mlର ଗୋଟେ ନଡ଼ିଆ ତେଲ, ଯେଉଁ ପୁରା ଏଠି ଭଲ ନଡ଼ିଆ ତେଲ ବି ମିଳୁଛି, ସେଟା ଅଲଗା ଜାଗାରେ ମିଳିବ, ଲୁଲୁ ଫୁଲୁ ଗଲେ ମିଳିବ। ଏଇଟା ମୁଁ ଅଲୁଓଫେର ଆଣିଥିଲି। ତ ଗଲେ ଅରିଜିନାଲ୍ ନଡ଼ିଆ ତେଲ ଆଣିଲେ ପେସା ବାଲା, ତା ଦେହରେ ଏମିତି ଗୋଟେ କରିକିରି ରଖିଦେବା ତେଲ ଆମର ସବୁବେଳେ ଲଗେଇବା ହବ। ଗୁଡ଼ୁ ବି ଲଗେଇବ, ଆମେ ବି ଲଗେଇବୁ। କ'ଣ କହୁଛ?
ଡାଲି ବସେଇବା।
ହଁ, ସଇଲେ ବା ତାକୁ ସେଠି ରଖିଦଉନୁ।
ସେଠି କଟାକଟି କରି।
ଏଇ ସେପଟେ ରୁମ୍ରେ ଏଇଟା ଗରମ ଅଛି, ଦେଖିକିରି।
ଷ୍ଟୁଲ ଉପରେ ରଖିଦବା।
ନା, ଷ୍ଟୁଲ ତରଳି ଯିବ ବା, ଗରମ ଜିନିଷ ତାପରେ ରଖନା, ଏ ତଳେ ରଖ, ତଳେ ଥଣ୍ଡା ହେଇଯିବ। ଓଲୋ, ଏଠି ଗରମ ତେଲ ଥୁଆ ହେଇଛି। ଏବେ अभी नहीं खेलेंगे, ये बॉटल में डालने के बाद खेलेंगे, ठीक है? अब ये गर्म है ना, ठीक है, अभी नहीं खेलेंगे। आपको पता है ना, आप अच्छे बच्चे हो ना? हैं? ହଁ, ଝିଅ ତ ସବୁ ବୁଝିଛନ୍ତି। ଆଉ ତ ସକାଳୁ ଲୁଇ ଉଠିକି ରୁମ୍ ଫୁମ୍ ଟିକେ ସବୁ ସାଇଜ ସୁଜା କରିଦେଇଛନ୍ତି। ଆଉ ବାକି ଏବେ ରୋଷେଇବାସ ସରିଲେ ଗୁଡ଼ୁ ଖାଇବ। ଗୁଡ଼ୁ, କ'ଣ ଖାଇବ ତମେ? ଚିକେନ। ସବୁଦିନ ତ ମୋ ଝିଅ ଚିକେନ ଦରକାର ମୋ ଝିଅର। ଆଉ ଆଜି ଚିକେନ ହେବା, ଆଜି ବା ମଙ୍ଗଳବାର, ଆଜ ଭେଜ ମିଲ୍।
आज मामा करेगी राइस, दाल, भाजी सब बनाएगी। हाँ।
ଜରି ଗୋଟେ କାଟିଦେଲ।
କୋଉ ଜରି?
ଗ୍ରୋସରୀ ଯୋଉ ଜରି।
ଦେଖନ୍ତୁ, ମାନେ ଟିକେ କମ୍ ହାଇଟ୍ର ସ୍ତ୍ରୀ ବାହାହେଲେ ଏଇ ହେଉଛି ଅସୁବିଧା, ହାତ ପାଇବନି। ହାତ ପାଇବା ପାଇଁ ଲୋକଙ୍କୁ ଡାକିବାକୁ ପଡ଼ିବ ଜିନିଷ ପତ୍ର କାଢ଼ିବା ପାଇଁ। ହଁ, ଡେଇଲ।
ଆସିପାରିବ ଯେ ସେ କାଳେ।
ର ର ର, ମୁଁ କାଢୁଛି। ଏଇଟା କ'ଣଟା ଇଏ?
ସବୁ ରାସନ ଜିନିଷ ଅଛି।
ଓହୋ।
ଡାଲି ବାହାର କରିବି, ଡାଲି ସରିଲା। ସେ ପଶିବ ଆଜି ଡବାରେ।
ହଁ, ସବୁ ଡବାରେ ବସିବ। ଆଉ ତ ଦେଖନ୍ତୁ, ଗ୍ରସରୀ ଆସି ସବୁ ସେମିତି ସବୁ ପ୍ୟାକେଟରେ ଥୁଆ ହେଇଛି, କାରଣ ଡବା କିଛି ନଥିଲା। ଡବା ଅଛି ବା, ଡାଲି ଡବା, ଡାଲିର ଡବା ଅଛି ବା।
ହଁ, ଡାଲିର ଡବା ଅଛି।
ହରଡ଼ ଡାଲିର। ଏଇଠି ସବୁ ଜିନିଷ ପୁରା ସବୁ ସାଇଜ ହେଇକି ଗ୍ରସରୀ ସବୁ ଡବାରେ ପଶେଇଗଲେ ଏଇ ର୍ୟାକରେ ସବୁ ରହିବ। ତାମାନେ ଏବେ ବସିଲୁ ଖାଇବା ପାଇଁ। ଗୁଡୁ ଆମର ଖାଇକିରି ଅଲରେଡ଼ି ଉପରକୁ ପଳେଇଲେଣି, ତାଙ୍କର ଚାଲିଛି ପାର୍ଲର ମେକଅପ୍ ଚାଲିଛି। ଆମର ଦେଖନ୍ତୁ, ଆଜି ହେଇଛି ଭାତ, ତା ସାଙ୍ଗରେ ଡାଲି, ଆଉ ଏଠି ଛଚିନ୍ଦ୍ରା ମସଲା ଦିଆକି ଭଜା ହେଇଛି। ଆଉ ଏଇଟା ହେଇଛି ଶାଗ ମୁଗ, ତା ସାଙ୍ଗରେ ମୋ ଶାଶୁ ଦେଇଛନ୍ତି କରିକିରି ଆଚାର। ଏଇଟା ପୁରା ଆମ୍ବ ଆଚାର ଘରେ ତିଆରି, ଏଇଟା ପୁରା ମସ୍ତ ଆଚାରଟା। ଆଉ ଟିକେ ଲଙ୍କା ଚକଟିକି। କ'ଣ ଲୋ? ଏଁ, ତମ କ୍ଲିପ୍ ସେଇଟା। ଗୁଡୁ, ତେବେ କାହାକୁ ମେକଅପ୍ କରିବ? ସେଇଟା କ'ଣ? वो क्या है? ଟ୍ରିମର।
ସେମିତି ବଡ଼ ହବ। ଅଙ୍କିତା।
ଅଙ୍କିତା ଭଳିଆ। ଆଉ ଚାଲନ୍ତୁ ଖାଇବା। ଭେଜ୍ ମିଳିଲା ହେଇଯାଇଛି ଘରେ। ଛଚିନ୍ଦ୍ରା ସୋରିଷ ମସଲା ଦିଆ ଭଜା ହେଇଛି। ଚାଲନ୍ତୁ ଖାଇବା। ଖାଇସାରିକିରି ଘର ମାନେ ସବୁ ଜିନିଷପତ୍ର ସବୁ ସଜାସଜି କରିବା ଯେ ଘର ସବୁ ରେଡ଼ି କରିବେ। ହଁ ଲୋ, ମୋ ଝିଅ ପାର୍ଲର ଖୋଲିକିରି ବଇଛି। ଆଉ वो क्या है? पानिया कम, वो भी कम, ରୋଲିଂ କମ୍। ସାମାନେ ଏବେ ସବୁ ଜିନିଷପତ୍ର ସଜାଡ଼ିକିରି ରଖୁଛୁ ଗୋଟେ ଗୋଟେ କରି। ଆଉ ସବୁ କାଢ଼ି ଦଉନୁ ତଳକୁ, ସବୁ କାଢ଼ି ଦଉନୁ। ବୋଲୋ, ସିଏ ତ ଗୋଟେ ବଲଟା ଧରିଗଲା, ଗୋଟେ ଟୁଙ୍ଗ ଟୁଙ୍ଗ ଚଲେଇଛି। ହଁ। ଇଏ ଦେଖନ୍ତୁ ସବୁ ଡବା। ସାମାନେ ଦେଖନ୍ତୁ, ସବୁ ଜିନିଷ କଢ଼ା ହେଇଗଲା। ତ କ'ଣ କ'ଣ ଆଇଛି ଟିକେ ଦେଖେଇଦେଲ। କାହାର? ଆଉ କ'ଣ ହେଇଛି ତୋର? ଚକୋଲେଟ୍ ହେଇଛି। ହଁ, ଖୋଲିଆ, ପଛରେ ଖୋଲିଆ।
ଏଇଟା ବି ଗୁଡୁର ଆସିଛି। ଚକୋପାଇ।
ୱାଓ, ଗୁଡୁର ଖେଳନା, ଚକୋଲେଟ୍, ଚକୋପାଇ, କେତେ ଜିନିଷ ଆସିଛି ଗୁଡୁର। ହଁ, ଖୋଲିଆ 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 ଖୋଲିଆ। ହୁଁ, ବୋପଲ କି ରାଗ ହଉଛି କିଲୋ। ତ ସୁକୁମାରୀ ମୁହଁ। କଣ ନା ନା। ହଁ, ଖୋଲିଲା ଖୋଲିଲା। ଏଇ ଦେଖନ୍ତୁ, ପୁଣି ଘର ସଜଡ଼ା ଚାଲିଲା। ଡବା ହବା ଆମେ ସବୁ ଦେଇ ଦେଇକି ଆଇଥିଲେ ବମ୍ବେରେ, ନୁହଁ? ଏସବୁ ଦେଖନ୍ତୁ, ଡବା ସବୁ ଆଇଛି।
ଆମେ ସବୁ ଦେଇ ଦେଇଥିଲୁ।
ଏ ଡବା ଦିଟା କହୁଛି 5 ରିଆଲ।
ମାନେ ଗୋଟେ ଅଟୋରେ ତାଙ୍କର ପୁରା ଫୁଲ ଗୋଟେ ଅଟୋ ଜିନିଷ ହେଲା ସେ ନେଇଥିଲେ।
ଘରର ଯେତେ ସବୁ ଟୁକୁରା ମୁକୁରା ସବୁ ଜିନିଷ ସବୁ ନେଇଥିଲେ, ଅଟୋ ସିଏ ନେଇଥିଲେ, ପ୍ଲସ୍ ଯୋଉ ବିଲ୍ଡିଂରେ ଯୋଉ କଚରା ଉଠାନ୍ତି ଯୋଉ, ତାଙ୍କୁ ବି ସବୁ ଦିଆଯାଇଥିଲା। ଆଉ ଇଏ ଦେଖନ୍ତୁ, ମୋ ଗାଡ଼ି ପାଇଁ ଆଇଛି ପୋଛାପୋଛି ପାଇଁ।
ସେମିତିରେ ସବୁ ଦେଇ ଦେଇଥିଲୁ ନା।
ସେମିତିରେ ଆଉ କ'ଣ?
ହଁ, ତାଙ୍କର କଣ ପଇସା କହିବୁ ଦେଇ।
ତାଙ୍କଠୁ ଗୋଟେ ପଇସା କ'ଣ ଆଣିବୁ? ସେ ତ କହିଲା ଆମକୁ ଦିଅ, ଆମେ କହିଲୁ ଆଉ ଆମେ କ'ଣ ଆଉ ଆକୁ ଏଠୁ ନେଇକିରି ଯାଉଛୁ? ସବୁ ଦେଇ ଦେଇକି ଯିବା। ଆଉ ଏଇଟା ଦେଖନ୍ତୁ କେତେ ଆସିଛି ହେଲା। ଦେଖନ୍ତୁ କେତେ ଅଛି ଏଇଟା। ଏଇଟା କେତେ ପିସ୍ କଲେ? 25 ପିସ୍, 5 ରିଆଲ। ନା ଭାବନ୍ତୁ କେଉଁ ରେଟ୍ରେ ଶସ୍ତା ହେଲା।
ହଉ, ଆମେ ଏତିକି
ମାନେ 150 ଟଙ୍କାରେ ଏତକ।
ଏ ଦିଟା ଖାଅ, ଏ ଦିଟା ତିନିଟା ଖାଅ।
ତାପରେ ଏଇଟା ଗୋଟେ ଆସିଛି କାର୍ ପାଇଁ, ଡ୍ୟାସବୋର୍ଡ଼ କ୍ଲିନର ଗୋଟେ ଆସିଛି, ପଲିସ୍ ଗୋଟେ। ଆଉ ଏଇଟା ଦେଖନ୍ତୁ, ଏଇଟା ବି 5 ରିଆଲ, ବଡି ଲୋସନ୍। 5 ରିଆଲ ନୁହଁ, ଏଇଟା ହେଉଛି 11 ରିଆଲ।
ସେଇଟା ଅଧିକା ଅଛି।
ଏଁ, ଏଇଟା ଟିକେ ଅଧିକା ଅଛି। ଭଲ ଲାଗୁଛି, ଟେଷ୍ଟି। ସାଉଦିର ଚକୋଲେଟ୍ ଗୁଡ଼ା ବଢ଼ିଆ ନୁହଁ? ଇଏ ଡବା କ'ଣ କିଣିକି ଆଣିଥିଲ ନା କ'ଣ? ନାଇଁ ତ?
ନାଇଁ, ତମରି ଗୋଟେ ଥିଲା।
ହଁ, ମୁଁ ଗୋଟେ ଚକୋଲେଟ୍ ଡବା ଗୋଟେ ମାଗିକିରି ଆଣିଥିଲି ଦୋକାନରୁ।
ଏବେ ଚୁଡ଼ା ବସିଗଲା।
ହୁଁ। ଏଇ ଦେଖନ୍ତୁ, ଯାହା ହେଇଛି ସବୁ ଏ ଡବା ଡବି ସବୁ। ଇଏ ଗୋଟେ ଡବା ହେଇଛି, ଇଏ ଗୋଟେ ଡବା ହେଇଛି, ଦୁଇଟା ହେଇଛି। ଗୋଟେରେ ଚାଉଳ ବସିବ, ଗୋଟେରେ ଅଟା ବସିବ। ଏଇଟା ନା ସିଷ୍ଟମ୍ ଦେଖନ୍ତୁ, ଏମିତି କରିବେ ଖୋଲିଗଲା, ଏଠୁ ବନ୍ଦ କରିଦେବେ, କରିବେ ଖୋଲିଗଲା।
ମୁଗ ଡାଲ।
ମୁଗ ଡାଲି ବସିଲା ଗୋଟେ ଡବାରେ। ତମେ ସ୍କୁଲ ନେଇକି ଯିବ? ହଉ, ଗୁଡ଼ିଆ ସ୍କୁଲ ଯିବେ। ଆଉ ପାଣି ବୋଟଲ ହେଇଛି ତାଙ୍କର। ଆଉ ତ ସାମାନେ ଦେଖନ୍ତୁ, ଆମର ଏବେ ସବୁ ପ୍ୟାକିଂ ହେଇଗଲା। ଦେଖନ୍ତୁ, ଏଥିରେ ଅଟା ପଶିଗଲା। ଏ ଦେଖିଲେ, ଗୋଟେ ମୋ ଟୋପିକି ପିନ୍ଧିକି ପଳେଇଗଲେ। ଏଥିରେ ଚାଉଳ ପଶିଗଲା, ଚାଉଳ ସରିବାକୁ ଗଲାଣି। ଆଉ ସବୁ ମସଲା ମସଲି, ଗୁଡ଼ିଆର ଗୋଟେ ଚକୋଲେଟ୍, ଏଠି ସବୁ ସାଇଜ ହେଇକି ସବୁ ଥୁଆ ହବ। ଏହା ଆମ ଚକୋଲେଟ୍। ଆଉ ଦେଖନ୍ତୁ, ସବୁ ଜରିରୁ ସବୁ ଖାଲି ହେଇଗଲା ଜିନିଷ, ସବୁ ଡବାରେ ପ୍ୟାକ୍ ହେଇଗଲା। ଗୁଡୁ, ଏ ଦେଖିଲୁ, ମୋ ଟୋପିକି ଲଗେଇ ସାରିଲେ। କିଏ ବା ଏଇଟା? ଇଏ ସିଜର, ଇଏ ପ୍ୟାକେଟ का कटा हुआ पीस। ତମେ କି ମୋ ଟୋପି ପିନ୍ଧୁଛ? ହଁ, ତମର ଭାରି ହେଇଥିବ। ହଁ, ତମର ସେଇଟା। ଏବେ ଦେଖନ୍ତୁ, ଆସିକିରି ହେଇଗଲା 4:30 ଟାଇମ୍। ଆମ ରୁମ୍ରେ ଦେଖନ୍ତୁ, ଆମର ଏବେ ଟିଭି ଲାଗିଛି, ବସିକି ଦେଖାହବ ମ୍ୟାଚ୍, ଦେଖାହବ IPL match. Gudu ଏଠି ଶୋଇପଡ଼ିଛନ୍ତି। ଆମର ଏପଟେ ଚାଲିଛି ଆମର ପକୁଡ଼ି ଆଉ ଚା, ଚା ପକୁଡ଼ି। କାଲି ଏଇ ସସ୍ପେନ୍ସଟା ଆଣିଥିଲୁ ସେଠୁ। ଏଠି ଦେଖନ୍ତୁ, ଏମିତିଆ କ୍ଷୀର ବୋଟଲ। ଆଉ କ୍ଷୀର ବୋଟଲ ଏଇଟା ହେଉଛି କେତେ? 2.8 ଲିଟରର ବୋଟଲ ନୁହଁ?
ଆମ ଇଣ୍ଡିଆ କରେନ୍ସି ଏଠି ହେଉଛି କେତେ ରିଆଲ? 17 ରିଆଲ।
17 ରିଆଲ।
ଆମ ଇଣ୍ଡିଆ କରେନ୍ସି ହିସାବରେ ଅଲମୋଷ୍ଟ 400 500 ଟଙ୍କା ପାଖାପାଖି।
3 ଲିଟର କ୍ଷୀରକୁ 2.8 ଲିଟର, 3 ଲିଟର ବି ନୁହଁ, 200 ml କମ୍ ତା ଦେହରୁ। ଆଉ କାଲି ଏ ଯେଉଁ ସସ୍ପେନ୍ସଟା ଆଣିଥିଲୁ, ଏଇଟା ହେଉଛି 23 ରିଆଲ। ଏଇଟା ମାନେ କେତେ ହେଲା? ପାଖାପାଖି 500 600 ଟଙ୍କା। ଆଉ ଭଲ ହେଇଛି, ମଜବୁତ ହେଇଛି କିନ୍ତୁ ବଢ଼ିଆ ହ୍ୟାଣ୍ଡେଲଟା ହେଇଛି, କାଠର ହ୍ୟାଣ୍ଡେଲ।
ଭଲ ହେଇଛି।
ପ୍ଲସ୍ ଏଇଟା ନା ପୁରା ଟିକେ ଥିକ୍ ଅଛି, ଷ୍ଟେନଲେସ୍ ଷ୍ଟିଲ୍ ଟାଇପ୍ର ନା। କି ମୁହଁ ଦେଖିଲୁ, ତୋଠୁ ଭଲ ପକୁଡ଼ି ମୁଁ ଏଇନା କରିଦେବି, ଦେଖିବୁ। ଜଲ୍ଦି ଆଣିକି ଆସ। ହେଲା, ଆମେ ବସିଲୁ ଟିଭି ଦେଖିବାକୁ।
ଘୋଡ଼େଇ ଦବ।
ହଁ, ଘୋଡ଼େଇ ଦଉଛି। ସାମାନେ ଦେଖନ୍ତୁ, ଏବେ ଆରମ୍ଭ ହେଲା। ଆଜି ଏ ଯେଉଁ ମ୍ୟାଚ୍ଟା ଚାଲିଛି, ଏଇଟା ହେଉଛି କ୍ୱାଲିଫାୟର 1, ବାଙ୍ଗଲୋର ଆଉ ଜିଟି। ଆଉ ମୋର ସପୋର୍ଟ ହେଉଛି ବାଙ୍ଗଲୋରକୁ। ଦେଖିବା କିଏ ଜିତୁଛି। କିନ୍ତୁ ମୋତେ ବାଙ୍ଗଲୋର ଟିମ୍ଟା ଭଲ ଲାଗେ। ଏମିତିରେ ବହୁତ ଗୁଡ଼ିଏ ଟିମ୍, ଚାରି ପାଞ୍ଚଟା ଟିମ୍ ମୋତେ ଆଇପିଏଲ୍ରେ ଭଲ ଲାଗେ, କିନ୍ତୁ ବାଙ୍ଗଲୋର ଭଲ ଲାଗେ। ଆଉ ରାଜସ୍ଥାନଟା ଏ ବର୍ଷ ଭଲ ଖେଳୁଛି, ତ ସେଇଟା ବି ଭଲ ଲାଗୁଛି। ମୁଁ ଚାହୁଁଛି ଯେ ବାଙ୍ଗଲୋର ଆଉ ରାଜସ୍ଥାନ ଫାଇନାଲ୍ ଖେଳନ୍ତୁ। ତେଣୁକରି ଦେଖାଯାଉ ଯାହା ହେବ।
टोटल तो जी बिल्कुल काफी अच्छा खेली थी टीम और उस साल पहली बार हमने वो टेस्ट नंबर 1 की ना गदा उठाई थी।
ସେମାନେ ଦେଖନ୍ତୁ, ଏପଟେ ମ୍ୟାଚ୍ ଦେଖା ଚାଲିଛି, ତା ସାଙ୍ଗରେ ଆସି ପହଞ୍ଚିଗଲା ଗରମା ଗରମ ପିଆଜ ପକୁଡ଼ି, ତା ସାଙ୍ଗରେ ଚା ଆଉ ଛଣା ଲଙ୍କା। ପୁରା ଅଲଗା ପ୍ରକାର ମଜା। ରୁମ୍ରେ ଲାଗିଛି ଏସି, ସାମ୍ନାରେ ଚାଲିଛି ଆଇପିଏଲ୍ ମ୍ୟାଚ୍।
ତା ସାଙ୍ଗରେ ଚା ପକୁଡ଼ି। ସେପଟେ ଗୋଟେ ପିଲା ଛାଣୁଛନ୍ତି। ଏ ଜଲ୍ଦି ଆଉ ଗୋଟେ ବ୍ୟାଚ୍ ଆଣିକି ଆସ। ତମେ ଦବ ବୋଲି ତମେ ଆଣିକି ପକୁଡ଼ି ଗୋଟେ ଗୋଟେ ବ୍ୟାଚ୍ ଛାଣିକି ଦବ ବୋଲି।
ନା ନା, ଆମେ ଯାଉନୁ ପାରିବୁ।
ଯାଅ ଯାଅ।
ଖାଇଲ, ପକୁଡ଼ି କେମିତି ହେଇଛି?
ଖାଇସାରିଲେ, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ହେଇଛି, ଏକ ନମ୍ବର। ଚାଲନ୍ତୁ।
ଚାଟା?
ଚା ତ ମୁଁ କରିଛି।
ହଁ, ତେବେ।
ଓ, ପୁରା ବଢ଼ିଆ ହେଇଛି। ସାମାନେ ଦେଖନ୍ତୁ, ପକୁଡ଼ି ଚା ଖାଇସାରିଲି। ଖାଇସାରିଲା ପରେ ଏବେ ଘର ମଣି ବସି ଟିକେ ମୋଡ଼ି ଦେଉଛନ୍ତି। 9 ମାସ ହେଲାଣି ମଣିଷ ଯେତିକି କଷ୍ଟରେ ଥିଲା, ଏବେ ସବୁ ସୁଧ ମୂଳ କରିକିରି ସବୁ ହାସଲ ଚାଲିଛି, ବୁଝିଲ? ମୋଡ଼ ମୋଡ଼ ମୋଡ଼। ମୋଡ଼ୁଥିଲା ଯଦି ଭିଡ଼ିଓ। ସାମାନେ ଦେଖନ୍ତୁ, କୋଉ ଲେବୁଲର ଲାଇଟ୍ ଶୋ ଚାଲିଛି ଆଇପିଏଲରେ। ଏ ଏ ଏ ଓହ, ଆଉ ବୋବାଲ ଲାଗୁଛି। ଆଚ୍ଛା, ସବୁ ଟିମ୍ର ମାନେ ଯେଉଁମାନେ ଯାଇଛନ୍ତି ପ୍ଲେ ଅଫ୍ସକୁ, ସନରାଇଜର ହାଇଦ୍ରାବାଦ କାଲି, ରାଜସ୍ଥାନ କାଲି ମ୍ୟାଚ୍, ମାନେ ପୁରା ସାଙ୍ଘାତିକ ମ୍ୟାଚ୍ ହବ। କେତେ ସୁନ୍ଦର ଲାଗୁଛି ଦେଖିଲ। ବାଙ୍ଗାଲୋର ଫାଇନାଲ ଜିତିଗଲା, ଫାଇନାଲ ପଳେଇଲା। ଆଉ ଆମେ ଏଠି ବାପ ଝିଅ ଖେଳୁଥିଲୁ, ଆମର ଫୁଟବଲ ଖେଳୁଥିଲୁ ସେଇଠି। ମୋ ଗୋଡ଼ ନଖ ଦେଖନ୍ତୁ କ'ଣ ହେଲା, ନଖ ପୁରା ଭାଙ୍ଗିଗଲା। ଗୁଡୁ, ମୋ ଝିଅ ସେତିକିବେଳୁ କାନ୍ଦୁଛି ବସିକିରି, ମୋ ଗୋଡ଼ ନଖ ଭାଙ୍ଗିଗଲା ବୋଲି। ମୁଁ ଖେଳୁଥିଲି, ଗୁଡୁ ହସୁଥିଲା।
ବାବାର କ'ଣ ହେଲା? କାହିଁକି ହେଲା?
ରଖିଲ ଗୁଡୁ, କ'ଣ ହେଲା? ଭାଙ୍ଗିଗଲା ନଖ, ଫାଟିଗଲା, ବ୍ଲଡ଼ ବାହାରୁଛି। ହଁ ଲୋ। ଫୁଙ୍କିବ? ଭଲ ହେଇଯିବ। ଗୋଟେ ବଲ୍ ଖେଳିକିରି ହେଇଗଲା ବା।
ଫୁଙ୍କିଦେଲ? ଆଉ ଟିକେ ଫୁଙ୍କିଦେଲ। ମେଡିସିନ।
ସେତିକିବେଳେ ଲଗେଇ ତା ମା ସାଙ୍ଗରେ ମେଡ଼ିସିନ ଆଣ।
ତମ ବାବାଙ୍କୁ ମା ଆଉଁସି ଦବ। ମେଡିସିନ ନାହିଁ ବା ତା ପାଇଁ କିଛି। ମୁଁ କୋଉଠୁ ଆଣିବି?
ଏବେ ଧୀରେ ଧୀରେ ବିନ୍ଧା ହଉଛି।
ମାର୍କେଟରୁ ଯାଇକିରି ଆଣିବି? ମୁଁ କେମିତି ଏଠି ମାର୍କେଟ ଯିବି? ମୁଁ ତ କାର୍ ଚଲେଇବା ଶିଖିନି। କେତେବେଳେ ଯିବି? ତମେ ଯାଉନ, ଟିକେ ନେଇ ଆସିବ। ତମେ ଯାଉନ। ବାବା ବିନା ଆମେ କିଛି କରିପାରିବାନି ମାମା। ବାବା ଯାଉନାହାନ୍ତି ଆଣିବେ। ବାବା ଯିବେନି? ବାବା କେମିତି ଯିବେ? ବାବାଙ୍କ ଘର ବା ଇଏ ହେଇଯାଇଛି, ବାବା ତ ଚାଲି ପାରିବେନି। ହଁ।
ଆଉ ଗୁଡୁକୁ କିଏ ମାର୍କେଟ ନେଇଯିବ?
ସବୁ ଏଇ ଅମିଷା ପାଇଁ ହେଇଛି ବା। ଏଇ କହିଲା।
ନା ନା, ମୋ ଝିଅର କିଛି ଦୋଷ ନାହିଁ।
Mata pai.
ନା, ମୋ ଝିଅର ଦୋଷ ନାହିଁ।
ହଉ ହଉ, ବାବାକୁ ସରି କହିଦେ।
ନା ନାଇଁ, ତମର ଦୋଷ ନାହିଁ ମା। ହଁ ହଉ, ମୋ ଗୋଡ଼ ଭଲ ହେଇଯିବ। ସେତିକି କାନ୍ଦ ଥାଉ ମା, ଭଲ ହେଇଯିବ ମୋ ଗୋଡ଼।
ଶାଶୁ ଘରକୁ ଯିବୁନି? କାହା ପାଖରେ ରହିବୁ? ବାବା ପାଖରେ ରହିବୁ ସବୁବେଳେ? ଜମା ଯିବୁନି? କାହା ସାଙ୍ଗରେ ବି ଯିବୁନି?
ନା, ମୋ ଝିଅ ମୋ ପାଖରେ ରହିବ।
ମେଡ଼ିସିନ ଆଣିବା ଦୋକାନ। ମୁଁ ବା ଚାଲି ପାରିବିନି ନା ବା, ଗୋଡ଼ରୁ ଦେଖୁନୁ ବ୍ଲଡ଼ ବାହାରୁଛି ବା। ହଁ ବା, କ'ଣ କରିବି ମୁଁ? କେମିତି ଚାଲିବି? କେମିତି ଚାଲିବି?
ତମେ ବାବା ହାତ ଧରିକି ନେଇକି ଯାଉନ।
କେମିତି? ଏମିତି? ଏ ବା ପୁରା ଗୋଡ଼ ବା ଦରଜ ହେଇଛି। ହଁ, ସେ ଭଲ, ଆଉ ଟିକେ ଦରଜ କମିଯାଉ, କାଲି ମେଡ଼ିସିନ ଆଣିବା। ଆଜି ମେଡ଼ିସିନ ଆଣିବା।
ମାର୍କେଟ ଯିବ କି? ସାଙ୍ଗମାନେ, ରାତି ଅଧରେ ଦେଖନ୍ତୁ ବାପ ଝିଅ କଣ ହୁଅନ୍ତି।
ଦେଖ, ମୋ ଗୋଡ଼ ଦେଖେ।
ଯା, ବାପା ସାଙ୍ଗରେ ତଳେ ନାଚିବୁ ଯା।
ମୋ ଗୋଡ଼ ଭାଙ୍ଗିଯିବ।
ଗୋଡ଼ କେମିତି କେମିତି?
କେମିତି ଉଡ଼ିବ କେମିତି? ଏମିତି ଉଡ଼ିବ ଗୁରୁ? ଦାଦା ମାନେ କେମିତି ନାଚୁଥିଲେ?
ଗୁଡୁ, ଆଉ ଟିକେ ଓଲୋ।
ସିଏ ପୁରା ସ୍ପ୍ରିଙ୍ଗ ଗଦରେ ପୁରା ଡେଉଁଛି।
ସ୍ପ୍ରିଙ୍ଗ ଗଦିରେ ପୁରା ଡେଉଁଛି। ଇଏ ଖାଲି ଏଇ ଷ୍ଟେପ। ଏ ଲ ଲ ଲ। ତାକୁ ତଳେ ଛାଡୁନ, ସେ ନାଚୁ। ତଳେ ନାଚୁନ।
ଖଟ ଉପରେ ଡେଉଁଛି, ତାକୁ ମଜା ଲାଗୁଛି।
ଓ।
ଗୁଡୁ।
Mata nih gua. Cuk. Mata nih gua, Pak. Cuk. Eh, cuk. Mata.
ଗୋଟେ ଆକ୍ସନ କର। ନିଜେ ନିଜେ।
ମୋ ସୁଖ ସମ୍ପଦ, ମୋ ପାଗିଲି ଧନ, ମୋ ଜୀବନ ସୁନ। ତ ସାଙ୍ଗମାନେ, ଏବେ ଖାଇବା ସରିଲା ଆଉ ମଜାମସ୍ତି ସବୁ ସରିଲା, ତ ନଚାନଚି ସରିଲା। ଦିନରେ ଆଜି ସବୁ ଘର ଦ୍ୱାର ସବୁ ସେଟ୍ ସାଟ୍ କଲୁ। ଆଉ ଦିନ ସାରା କାଲି ତ ବହୁତ ବୁଲାବୁଲି ହେଇଥିଲା, ସେଥିପାଇଁ ଆଜି ଆଉ କୁଆଡ଼େ ଆଉ ଯାଇନଥିଲୁ। ହଁ ବା, ମୋ ଗୋଡ଼ ବା ହେଇଗଲା, ଆଉ କ'ଣ କରିବା, ଟିକେ ହେଇଯାଇଛି, ଆଉ ସେ ଭଲ ହେଇଯିବ, ତମେ ମନ ଆଉ ଦୁଃଖ କରନି। 100 ଥର କହିସାରିଲାଣି ବାବା, ସରି ସରି ସରି। ତ ଚାଲନ୍ତୁ, ଏମିତି ଥିଲା। ଆଉ ଆରି ଭିତରେ ଦେଖି ଆମେ କୋଉଦିନ ଗୋଟେ ହୋମ୍ ଟୁର୍ ଆଣିବୁ। ବହୁତ ଜଣ ହଁ ଲୋ, ହଗିସ୍ ଆଣିଛି।
ହଗିସ୍ ଆଣିଛୁ। ଦେଖ।
ତ କୋଉଦିନ ଦେଖି ଗୋଟେ ହୋମ୍ ଟୁର୍ ଗୋଟେ ଆଣିବା। ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ଗୋଟେ ହୋମ୍ ଟୁର୍ ଆଣ। ତ ଘର ତ ଏବେ ସବୁ ପ୍ରପର୍ ଅର୍ଗାନାଇଜ୍ ହେଇଗଲାଣି। ତ ମୁଁ ଆ ଭିତରେ ଦେଖିକି କୋଉଦିନ ଗୋଟେ ପ୍ଲାନ୍ କରିବା। ଆଉ ଚାଲନ୍ତୁ, ରହୁଛି। ଏମିତି ସବୁ ଆଗକୁ ବହୁତ ବହୁତ ଇନଫର୍ମେଟିଭ ଭିଡ଼ିଓ ଆସିବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜୟ। ସମସ୍ତଙ୍କୁ କହିଦେଲ ସାଙ୍ଗମାନେ, ସମସ୍ତେ ଭଲରେ ରୁହ।
ଭଲ ଥିଲ।
ଆଉ ରୁହ, ସେମିତି ହୁଅନି, କହୁନ ଯଦି କ'ଣ କହିବା କଥା।
ବାବା, ଏଇ ଫୋନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେବେ।
ରହୁଛୁ।
ନଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।